ନାରୀ ନିର୍ଯାତନା ଏଇନା ଓଡ଼ିଶାରେ, ଇଣ୍ଡିଆରେ ନମ୍ବର 1। 60,000 ମହିଳାଙ୍କ ପତ୍ତା ମିଳୁନି। ମୁଖ୍ୟମନ୍ତ୍ରୀ କହିଛନ୍ତି ହାଉସରେ 372ଟି ଝିଅଙ୍କୁ ରେପ୍ କରି ମର୍ଡର କରାହେଇଛି ପୁଲିସ କନେଷ୍ଟବଳ ସହ। 92ଟି କୁମାରୀ ଝିଅ ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ। ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତି, ଆଇନ ଶୃଙ୍ଖଳା ପୁରା ବିଫଳ। ତାରି ଉପରେ ତର୍ଜମା କରିବା ପାଇଁ ବିଧାନସଭାରେ ହୋ ହୋଲା ହେଇ ଏ ୱିକ୍ଟା ଯାକ ମାତ୍ର 15-20 ମିନିଟ୍ କି 30 ମିନିଟ୍ ଚାଲିଛି, ସ୍ପିକର ବନ୍ଦ କରିଦେଇଛନ୍ତି। ଆଳ ଦେଖେଇଛନ୍ତି ମା ଦୁର୍ଗା ପୂଜା, ଦଶହରା। କଂଗ୍ରେସ କ'ଣ ସରକାର ଯିଏ ଚଲେଇବ? ସରକାର ଯିଏ ଅଛି ସିଏ ଚଲେଇବ। କଂଗ୍ରେସ ବିରୋଧୀ ଦଳ 14ଟା MLA, ସେ କ'ଣ ଚଳେଇବେ? ଚଳେଇବ ମୋହନ ମାଝୀ। ଚଳେଇ ପାରିଲେନି। ଗୋଟେ ଦିନ ଆଗରୁ ବିଧାନସଭା ବନ୍ଦ ଦଶହରା ଦୁର୍ଗା ପୂଜା ନାଁରେ। ଗୋଟେ ଅପାରଗ ସରକାର ଚାଲିଛି ଓଡ଼ିଶାରେ। ଦେଖାଯାଉ ମା ଦୁର୍ଗା କେତେ ଦିନ ଏ ସରକାରକୁ ବଞ୍ଚେଇକି ରଖିବେ।